ଏଇ ସିନ୍ଦୁର ଆଜି କାଇଁ ଲାଗେ ସୁନ୍ଦର, ଏଇ ସିନ୍ଦୁର ଆଜି କାଇଁ ଲାଗେ ସୁନ୍ଦର। ଏତେ ଖୁସି ଦିଅ ନାହିଁ, ଏତେ ଭଲ ପାଅ ନାହିଁ, ଏତେ ଖୁସି ଦିଅ ନାହିଁ, ଏତେ ଭଲ ପାଅ ନାହିଁ। ଭଲ ପାଇ ଭୁଲି ଗଲେ ହେବି ମୁଁ କାହାର?
ମୁଁ ତୋ ସାଥୀ ସବୁଦିନର, ନିଜଠୁ ବେଶୀ ତୁ ନିଜର।
ଏଇ ସିନ୍ଦୁର ଆଜି କାଇଁ ଲାଗେ ସୁନ୍ଦର, ଏଇ ସିନ୍ଦୁର ଆଜି କାଇଁ ଲାଗେ ସୁନ୍ଦର। ଆଖି ସିନା ଥିଲା ମୋର, ନଥିଲା ସପନ।
ତୋ ଆଖିରେ ସପନ ମୁଁ ହେବି ରାତି ଦିନ।
ତମେ ଆଜି ହସିଦେଲ ମୋ ଗଭରେ ଜହ୍ନ।
ସେ ଜହ୍ନରେ ନାହିଁ ଜମା କଳଙ୍କର ଚିହ୍ନ।
ହସିଲ ଏତେ ବେଶୀ, ଲୁହ ସବୁ ଗଲେ ରୁଷି। ହସିଲ ଏତେ ବେଶୀ, ଲୁହ ସବୁ ଗଲେ ରୁଷି। ପାଲି ଘର ବଢୁ ବଢୁ ହେଲା ସେ ନାର।
ସେଇ ନାରେ ତୁ ରାଣୀ ମୋର, ମୋ ଆଖି ହବ ଆଇନା ତୋର।
ଏଇ ସିନ୍ଦୁର।
ଜୟ ଜଗନ୍ନାଥ। ଆଜି ଆମର ଏବେ ଭିଡ଼ିଓ ଆକ୍ଚୁଆଲି ରାତି 12ଟା ପରେ ହେଉଛି, ଗୋଟେ ପାଖାପାଖି ହେଇଗଲାଣି। ଆଉ ଆମ ଦୁଇ ଜଣଙ୍କର ଆଜି ପ୍ରଥମ ଆନିଭର୍ସରୀ, ପ୍ରଥମ ବର୍ଷ ଆମେ କାଟିଦେଲୁ। ଏବେ ଭଗବାନଙ୍କ ଦୟାରୁ ବହୁତ ଭଲରେ ରହିଲୁ, ଭଲରେ ଅଛୁ, ଭଲରେ ରହିବୁ। ଆଉ ମୋ ପାଗୁ ମୋ ସାଙ୍ଗରେ ଅଛି, ବାକି ଦୁନିଆ ମାର ଗୁଲି, ମୋର କିଛି ଆଉ ଦରକାର ନାହିଁ। ଆଉ ଆଜି ଆମର ଆନିଭର୍ସରୀ ଥିଲା, ଆମେ ଏବେ ଥିଲା ନାହିଁ, ଆନିଭର୍ସରୀ ଅଛି, କାଲି ସକାଳ ହେବ, ସକାଳେ ବି ଅଛି। ଆଉ ଆମେ ରାତିରେ ଲେଟ୍ ନାଇଟ୍ରେ ମାନେ ଏବେ ମନେଇଲୁ, କେକ୍ ଆଣିଥିଲୁ, କାଟିଲୁ ବାପାଙ୍କ ସାଙ୍ଗରେ, ବୋଉ ସାଙ୍ଗରେ, ଆମ ପାଗୁ ସାଙ୍ଗରେ। ଆଉ ଆମେ ପୁରା ଖୁସିରେ ରହିଲା, ପୁରା ମौज ମସ୍ତିରେ ଅଛୁ। ପୁରା ରାତିରେ ଇଏ ପୁରା ସାରା କାମ କରୁଛୁ।
ବୋଉ ଆଜି ଜମା ଶୋଇନାହାନ୍ତି, ସବୁ ସଜାସଜି କରିଛନ୍ତି।
ଆଉ ଫାର୍ଷ୍ଟ ଟାଇମ୍ ଗୋଟେ ଜିନିଷ ବହୁତ ଇଏ ଯେ ମାନେ ପୁଅର ଆନିଭର୍ସରୀ ବୋଉ ସଜଉଛି ଆସି ଘର, ତ ବହୁତ ଭଲ ଲାଗିଲା। ଆଉ ଜୟ ଜଗନ୍ନାଥଙ୍କ କୃପାରୁ ମାନେ ସମସ୍ତେ ଭଲରେ ରୁହ, ଆମେ ବି ବହୁତ ଭଲରେ ଅଛୁ ଆଉ ଆଗାମୀ ଦିନରେ ବହୁତ ଭଲରେ ବି ରହିବୁ ଆଶା। ତ ଆଜି ଆମର ଆନିଭର୍ସରୀ ବି ଚିଲ୍ଡ, ମୁଁ ବହୁତ ଖୁସି ଅଛି, ମାନେ କ'ଣ କହିବି କ'ଣ ନ କହିବି ମୁଁ ଜାଣି ବି ପାରୁନି।
ବୋଉ କଣ କହିବ?
ହେଲା। ଆଉ ଏବେ ମୋ ବୋଉ ଦୁଇ ପଦ କହିବ ସଂସାର ଉପରେ। ତ ଆଗକୁ କେମିତି ଆମେ ଭଲରେ ରହିବୁ, ଭଲରେ ନାହିଁ। ମୋ ବୋଉ ମାନେ ଆମକୁ ବହୁତ ବହୁତ ଆଶୀର୍ବାଦ ଦେଲା ଆମ ଦୁଇ ଜଣଙ୍କୁ, ମା ମଙ୍ଗଳାଙ୍କ ଆଶୀର୍ବାଦ ଦେଇକିନା କହିଲା ଆମେ ବହୁତ ଭଲରେ ରହିବୁ। ଆଉ ଏକା ଏକା କେକ୍ ଖାଉଛନ୍ତି ଦେଖ, ଚକୋଲେଟ୍ ଖାଉଛନ୍ତି।
ଆଉ ଯେ କହିଦିଅ ତୁମ କଥା।
ମୁଁ କଣ କହିବି?
କିଛି ବି କହିଦିଅ। ଆଜି ଆନିଭର୍ସରୀ ତୁମର। ଗ୍ରୁମ୍ ନା ବ୍ରାଇଡ୍? ବ୍ରାଇଡ୍, ବ୍ରାଇଡ୍ କହ ନା ଝିଅ? ହଁ, ବ୍ରାଇଡ୍। ପୁଅ ହେଲା ଗ୍ରୁମ୍ ନା। ତ ଭଲ ଅଛି, ପାଗୁ ସାଙ୍ଗରେ ବହୁତ ଏନ୍ଜୟ କରୁଛି ଆଉ ସମସ୍ତଙ୍କୁ।
ବୋଉ ବାବୁ କଣ କହିବେ?
ମୁଁ କଣ କହିବି? ମୁଁ
ମୋ ବୋଉ ଲାଜ କରୁଛି କିଛି କହିବା ପାଇଁ।
ବୋଉ କହିବେ କାଲି ସକାଳେ କହିବେ।
କାଲି।
କାଲି ସକାଳେ।
ମୋ ବୋଉ କହିବେ, ବୋଉ କହିବ ତାର ଯାହା କଥା, ଯାହା ଏ ବର୍ଷକ ଭିତରେ।
ଟାୟାର୍ଡ ହେଇଗଲେ, ରାତି ହେଇଗଲେ।
ହଁ, ଏ ବର୍ଷ ଭିତରେ କିଛି ଇଏ ଆମେ ଆକ୍ଚୁଆଲି
ମୁଁ ଏତିକି କହୁଛି, ତମେ ଦି ଜଣ ଯାକ ଖୁସିରେ ରୁହ। ଠାକୁରଙ୍କ କୃପାରୁ ତମକୁ ମାନେ ମଙ୍ଗଳା ମା ଆଶୀର୍ବାଦ କରୁ।
ଆମେ ଦି ଜଣଙ୍କର ଡେଲି କୁସ୍ତି ହୁଏ।
ଖୁସିରେ ରୁହ, ତମ ଦାମ୍ପତ୍ୟ ଜୀବନ ସୁଖମୟ ହଉ।
ଡବଲ ଡବଲି ଚାଲେ।
ମୋର ଏତିକି ତମ ପାଖରେ ମାନେ ମୋର ଆଶୀର୍ବାଦ ଏତିକି।
ହେଲା କି ଆଉ ଆମେ ବହୁତ ଇଏ ଥିଲୁ, ବହୁତ କିଛି ଦିନ ହେଲା ବି ଭିଡ଼ିଓ ସେୟାର କରିପାରୁନଥିଲୁ। ଟିକେ ମେଡ଼ିକାଲ କେସ୍ ଥିଲା। ମୋର ଦେହ ଖରାପ ହେଇଥିଲା। ମୋ ଦେହ ଖରାପ ପରେ ବାପାଙ୍କର ଦେହ ଖରାପ ହେଲା। ବାପା ମେଡ଼ିକାଲରୁ ଆସିଲା ପରେ ଏବେ ପାଗୁଙ୍କ ବାପାଙ୍କର ଦେହ ଖରାପ ଅଛି। ସିଏ ଆଜି ମୁଁ ନେଇକିନା ତାଙ୍କୁ କଟକରେ ଆଡ଼ମିଟ୍ କରିକିନା ମୁଁ ଆସିଛି। ଆଉ ସେଥିପାଇଁ ବହୁତ ଏପର୍ଯ୍ୟନ୍ତ ତ ମାଇଣ୍ଡରେ ବଡ଼ ଆୟୋଜନର କିଛି ଇଏ ନାହିଁ। ଆଗେ ପରିବାର ଟିକେ ଭଲରେ ରହିଯାଆନ୍ତୁ, ମାନେ ବାପା ଟିକେ ଭଲ ହେଇଯାଆନ୍ତୁ, ଏ ବାପା ଭଲ ହେଇଯାଆନ୍ତୁ, ଟିକେ ଚିନ୍ତା ଅଛି। କିନ୍ତୁ କାଲି ତ ଆମେ ବହୁତ ଧୁମ୍ ମସ୍ତି କରିବୁ ଯେତିକି ସମୟ ବି ଇଏ ହେବ। କାଲି ସେ ତାଙ୍କର ଡ୍ୟୁଟି ଅଛି, ସିଏ ତାଙ୍କ ଜବ୍ରେ କାମରେ ଯିବେ। ତ ଡ୍ୟୁଟିରୁ ଆସିଲା ପରେ ଆମେ ବହୁତ ମଜା କରିବୁ। ଆଉ ମୁଁ ତ ଛାଡ଼ ବୁଲା ବାତ୍ରା, ମୁଁ ଏମିତି ବୁଲୁଥିବି। ଆଉ ଠିକ୍ ଅଛି। ଆଉ ବୋଉ ତ କିଛି କହିବନି, ବୋଉ ଯାହା କହିବା କଥା ସେ ସେତିକି କହିଲା। ପାଗୁ କ'ଣ କି କହିବାକୁ କହିଲି, ସିଏ କହୁଛନ୍ତି ଯେ ଆଜି ମୁଁ ବ୍ରାଇଡ଼୍, କାହାକୁ କିଛି କହିବିନି ହେଲା।
ପାଗ ଆଜି କହିବୁନି, କାଲି କହିବ।
କାଲି କହିବେ। ତ ଠିକ୍ ଅଛି, ଆମକୁ ଆଶୀର୍ବାଦ ଦିଅନ୍ତୁ, ଏମିତି ଆମର ଦାମ୍ପତ୍ୟ ଜୀବନ ଆଗକୁ ବହୁତ ଭଲରେ କଟୁ, ବହୁତ ଭଲରେ ଚାଲୁ, ଚାଲିବ ବି। ଆଉ ଏତିକି। ଶୁଭରାତ୍ରି, ଜୟ ଜଗନ୍ନାଥ। ଭଲରେ ଥାଆନ୍ତୁ, ଏନ୍ଜୟ କରନ୍ତୁ ଲାଇଫଟା। କାଲି ମୋ ତରଫରୁ ନିଜ ନିଜ ଘରେ ଖାଇ ପିଇ ଦେବେ। ନମସ୍କାର।
ଚିକେନ ମଟନ କରିକି
ଖାଇଦେବେ।
ବାପା ଆଇଲେ, ବାପା କହିବେ ନା।
ବାପା ଆଇଲେ, ବାପା।
ମୋ ବାପା ଆସିକି ପହଞ୍ଚିଲେ ଏବେ।
ସାର୍ଟ ଫାଟ ବଦଳି
ସାର୍ଟ ଫାର୍ଟ ପିନ୍ଧିକିରି ଆସିଥିଲେ, ମାନେ ଥିଲେ, କିନ୍ତୁ ଯେହେତୁ ରାତି ଆସି 1 ହେଲାଣି, 1:30 ହେଲାଣି, କାଲି ଦେହରେ ଅଛନ୍ତି।
ଅସୁସ୍ଥ ମୁଁ।
ଆଉ ତାଙ୍କ ଦେହ
ସାର୍ଟ ଫାଟ ବଦଳି ଦେଇ।
ତାଙ୍କ ଦେହ ବି ଭଲ ନଥିଲା। ଇଏ ମୋ ବୋଉ, ଇଏ ତ ପାଗୁ, ଆମର ତ ଜାଣିଛ ବିଶ୍ୱଶ୍ରୀ। ଆଉ ଇଏ ହେଲେ ମୋ ବାପା। ଆଉ ତାଙ୍କର ଟିକେ ଦେହ ଟିକେ ଅସୁସ୍ଥ ଥିଲା, ଅଛି ବି ମଧ୍ୟ ଏବେ, କିଓର ହେଇନାହାନ୍ତି ପୁରା। ଆଉ ସେ କ'ଣ କହିବେ ତୁମମାନଙ୍କୁ ସମସ୍ତଙ୍କୁ ଆଜିର ଏଇ
ହାଇ ବାଇ।
ହାଏ।
ଆଉ
ଆଜିର ଦିନଟି ବିଶୁ ଆଉ ଇତିନା ପାଇଁ ଶୁଭମୟ ହେଉ ଏବଂ ତାର ଜୀବନ ଦୁହିଁଙ୍କର ସୁଖମୟ ହେଉ। ଆଉ ଗୋଟିଏ ଜିନିଷ, ସେମାନଙ୍କର ଭଗବାନ ସଦ୍ବୁଦ୍ଧି ଦିଅନ୍ତୁ, ସତ୍ ଶିକ୍ଷା ଦିଅନ୍ତୁ, ସତ୍ ରାସ୍ତାରେ ଯିବା ପାଇଁ ସେମାନେ ଯେମିତି ଭଗବାନ ପାଖରେ ଇଏ ମୋର ଏତିକି ପ୍ରାର୍ଥନା। ଆଉ ଦୁଃଖରେ ସୁଖରେ ସବୁବେଳେ ଦୁଇ ଜଣଙ୍କର ଯେମିତି ସମ୍ପର୍କ ଭଲ ରହିବ, ସେ ଭଗବାନ ତାକୁ ସତ୍ଶିକ୍ଷା ଦିଅନ୍ତୁ।
ଇଏ ହେଲା ବାପାଙ୍କର ମେସେଜ। ଆକ୍ଚୁଆଲି ଏ ସବୁ ପଏଣ୍ଟ ମୋ ପାଇଁ ଥିଲା ନା କେବେ ମୁଁ ମାଇଣ୍ଡକି ନେଇଛି ନା ଆପଣମାନେ ବି। ଆଉ
ଏତେ କଥା କ'ଣ?
ବହୁତ ମାନେ ବାପା ସବୁବେଳେ ଚିଡ଼ନ୍ତି, ବାପା ସବୁବେଳେ ମୋତେ ମାନେ ସମସ୍ତଙ୍କଠୁ ସାଙ୍ଗସାଥି ମୋର ଯେଉଁ ଇଏ ତୁ ଭଲ ସାଙ୍ଗ ସାଙ୍ଗରେ ରହ, ଖରାପ ସାଙ୍ଗ ସାଙ୍ଗରେ ରହ ନା, ଇଏ ନା ସିଏ, ଆଜି ପର୍ଯ୍ୟନ୍ତ ବି ମୋତେ ସେ ସାଥ ଦେଇଛନ୍ତି, ଆଗକୁ ବି ସାଥ ଦେବେ।
ସେ ଭଲରେ କହିଲେ।
ବହୁତ ଜାଗାରେ ମୁଁ ଭୁଲ କଲେ ସିଏ ଯାଇକିନା ସେ ଜାଗାରେ ତାକୁ ସୁଧାରିକିରି ଆସନ୍ତି। ଆଉ ସମସ୍ତଙ୍କର ଆଶୀର୍ବାଦ ଆମ ଉପରେ ରହୁ।
ଆମେ ଏମିତି ଆଗକୁ ଭଲରେ ଚଳିବୁ, ଭଲରେ ଆମ ଘର ଦ୍ୱାର, ଆପଣମାନଙ୍କ ସହିତ, ସମସ୍ତଙ୍କ ସହିତ ଆମର ସମ୍ପର୍କ ସେମିତି ସବୁବେଳେ ରହିବ। ହାଲାକି ଭିଉଅର୍ସ ମାନଙ୍କ, ମାନେ ଆପଣମାନଙ୍କ ସହିତ ସମ୍ପର୍କଟା ଆମର କ୍ୟାମେରାରେ, କିନ୍ତୁ ଯେବେ ବି ଭେଟିବା ବି ବହୁତ ଭଲରେ ଭେଟିବା।
ସେଇପାଇଁ ଶୋଇବାକୁ ଯାଇଥିଲି।
ଧନ୍ୟବାଦ, ଜୟ ଜଗନ୍ନାଥ, ଶୁଭରାତ୍ରି।
ଯାଅ।
ନିଦ ମାଡ଼ୁଛି।
ହଁ, ଶୋଇପଡ଼ି।
ଆଉ ମୋ
ଯାଅ ଯାଅ।
ନିଦ ମାଡ଼ୁଛି ନା ଇଏ ଭାଙ୍ଗିଦେଲା ଟାଇମରେ।
ପାଗୁ ଆଉ ମୋ ତରଫରୁ ଆଜିର ଦିନରେ, ଆଗାମୀ ଆସନ୍ତାକାଲି ସକାଳ ଆପଣମାନଙ୍କର ସବୁଠୁ ଭଲ ହଉ। ମାନେ ସବୁ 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 ଆପଣଙ୍କ ଜୀବନରେ ବହୁତ ଭଲ ଚାଲୁ କାଲିର ଦିନ।
ମୋ ପୁଅ ବହୁତ ଭଲ।
ଆଉ ଏତିକି ଆଉ।
ହସିଲୁ କାହିଁ? ହସିଲୁ କାହିଁ? ମୋ ପୁଅ ଭଲ ନୁହଁ ନା କଣ? କାହା ପାଇଁ ଖରାପ ହେଇପାରିଥାଏ, ମୋ ପାଇଁ କିନ୍ତୁ ଭଲ।
ତ ଏମିତି ସେଲିବ୍ରିଟି ମାନଙ୍କୁ ଲୋକ ଟିକେ ଟେକି ଦିଅନ୍ତି, ମୋ ପୁଅ ବି ଟେକିଦେଲା ମୋତେ, ହେଲା। ତ ନାଇଁ, ଆଉ ଭଲ, ସମସ୍ତେ ସମସ୍ତଙ୍କ ଲାଇଫ୍ରେ ଭଲ। ଭଗବାନ ଆପଣଙ୍କର ଦିନଟି ବହୁତ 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 ସୁଖରେ କାଲି କାଟନ୍ତୁ। ଆଉ ସମସ୍ତେ କିନ୍ତୁ ମନେ କରିକିରି ଏଇଆ, ନିଜ ନିଜ ଘରେ କାଲି ଭଲ ଭଲ, କାଲି ତ ଶନିବାର ଅଛି, ପନିର ପକୋଡ଼ା ଫକୋଡ଼ା, ପନିର ପକୋଡ଼ା, ଭେଜ୍ ପକୋଡ଼ା ଏମିତି ସବୁ ତିଆରି କରି ଖାଇବେ, ଯାହାକି ଆମର ଆନିଭର୍ସରୀ ପାଳିବେ। ଜୟ ଜଗନ୍ନାଥ।
ସେତେବେଳେ ମୋତେ କିଛି କହୁଥିଲେ କହିବା ପାଇଁ, ମୁଁ କହିନଥିଲି। ତ ଆଜି ଏସବୁ ଯେଉଁ ଡେକୋରେଟ୍ ଦେଖୁଛନ୍ତି, ସେସବୁ ମୋ ପାଗୁ ଆଉ ବୋଉ ବି କରିଛନ୍ତି। କହିଥିଲି ବୋଉ ନା, ପାଗୁ ଆଉ ବୋଉ ମିଶିକି କରିଛନ୍ତି। ଆଉ ମୋତେ ବି ବହୁତ ଆଜି ବହୁତ ବହୁତ ଖୁସି ଲାଗୁଛି ଗୋଟେ, ମାନେ ଯାଉ ଏଇ ଟାଇମ୍ରେ ବହୁତ ରାତି ହେଇଗଲାଣି, ଗୋଟେ, ଏବେ 2ଟା ହେଇଗଲାଣି। ତ ଆମେ ଏପର୍ଯ୍ୟନ୍ତ ଶୋଇନୁ, ମସ୍ତି କରୁଛୁ, କଥାବାର୍ତ୍ତା। ଆଉ ଗୋଟେ ଜିନିଷ ମୁଁ ଗେଲୁ ପାଇଁ ମୁଁ ରଖିଛି।
Thank you. ଏଇଟା ମୁଁ ବି ମୋ ପାଗୁକୁ।
Thank you.
Love you ଜାନ୍। କିଛି ନାହିଁ, ଲଭ୍ you ଜାନ୍। ଏମିତି।
ଆପଣଙ୍କର ଆଶୀର୍ବାଦ, ଆପଣମାନଙ୍କର ଆଶୀର୍ବାଦ ଆମ ଉପରେ ଏମିତି ଥାଉ, ଯେମିତି ଆମେ ଆଗକୁ ବହୁତ ଖୁସିରେ ରହୁ ଆଉ ବି କିଛି ଜୀବନରେ କରିପାରୁ, ଯେଉଁଥିପାଇଁ ଆମ ଉପରେ ଆମ ବାପା ମା' ବହୁତ ଗର୍ବ କରିବେ।
ସମସ୍ତଙ୍କ ସହିତ ଭଲରେ ରହିବୁ, ସମସ୍ତଙ୍କ ସହିତ ମିଶିକି ରହିବୁ। ଆଉ କ'ଣ, ମାନେ ଆଜି ମୁଁ ଯଦି କିଛି ଅଧିକା କହିବି, ତାହେଲେ ନିଜକୁ ମାନେ ନିଜ ଆଖିରୁ ଲୁହ ବାହାରିଯିବ। ମୋ ବାବୁ ମୋତେ ସବୁଠୁ ବଡ଼ ଭଲ ଗିଫ୍ଟ ଦେଇଛନ୍ତି ଆଜି, ମୋବାଇଲ ଫୋନ୍, ଯେଉଁ ଫୋନ୍ରେ କି ମୁଁ ଭିଡ଼ିଓ କରୁଛି ଏଇନା, Samsung A52s 5G model. ଆଉ ସେ ବହୁତ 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 thank you ମୋ ପାଗୁକୁ। ଆରମ୍ଭ କରି ମୋତେ ଏ ଗଞ୍ଜି ବି ମୋ ପାଗୁ ମୋ ପାଇଁ ଆଣିଛନ୍ତି, ଆହୁରି ପ୍ୟାଣ୍ଟ ସାର୍ଟ ବି ଆଣିଛନ୍ତି, କାଲି ପିନ୍ଧିବି ସକାଳେ। ଆଉ ଏ ଶାଢ଼ୀ।
ଏଇଟା, ଏ ଶାଢ଼ୀଟା ବୋଉ ବାପା ଆଣିଥିଲେ ମୋ ପାଇଁ। ଦେଖିଲେ ଭଲ ଲାଗୁନି? ଭଲ ତ ଲାଗିବ। ବୋଉ ବାପା ଯାହା ବି ଆଣନ୍ତି, ବହୁତ ଭଲ ଆଣନ୍ତି ମୋ ପାଇଁ, ସମସ୍ତଙ୍କ ପାଇଁ। କହିଲେ ପିନ୍ଧେ ରାତିରେ, ମୁଁ ପିନ୍ଧିକି ଆସିଲି, ଏମିତି ପିନ୍ଧିଦେଇଛି।
ଭଲ ଅଛି। ମୋ ପାଗୁକୁ ସମସ୍ତେ ବହୁତ ବହୁତ ଆଶୀର୍ବାଦ ଦିଅ, ମୋ ପାଗୁ ଆଗକୁ ବଢ଼ୁ। ମୋ ପାଗୁ ବହୁତ ଭଲ ଡ୍ୟାନ୍ସର, ବହୁତ ଭଲ କୋରିଓଗ୍ରାଫର, ବହୁତ ଭଲ କୋରିଓଗ୍ରାଫର। ଜୟ ଜଗନ୍ନାଥ। ଆପଣମାନେ ତ ଜାଣିଛନ୍ତି, ଆଜି ଆମର ଆନିଭର୍ସରୀ, ଫାଷ୍ଟ ଆନିଭର୍ସରୀ। ଆଉ ସେଥିପାଇଁ ଆମେ ଏଇନା ଯାଉଛୁ ବୁଲିବା ପାଇଁ। ବୁଲାବୁଲି କରିବୁ ଟିକେ, ପାର୍କ ଯିବୁ, ସି ବିଚ୍ ଯିବୁ, ଖାଇବୁ ପିଇବୁ, ମସ୍ତି କରିବୁ, ଆସିବୁ। ଆଉ ମୋ ପାଗୁଙ୍କର ଆଜି ଗାଡ଼ି ଡ୍ୟୁଟି ଥିଲା, ସେ ଜବ୍କୁ ଯାଇଥିଲେ। ଜବ୍ରୁ ଆସିଲେ, ଆସିଲା ପରେ ସେ ଘର କାମ ସାରିକିନା ଆମେ ଏବେ ବାହାରୁଛୁ। ଏବେ ଜଷ୍ଟ ଯାଉଛୁ, ସ୍ମୃତି ପାର୍କ ଯିବୁ। ପାରାଦୀପର ବହୁତ ଭଲ ପାର୍କ ସ୍ମୃତି ପାର୍କ, ସେଠିକି ଯିବୁ। ଆଉ ତାପରେ ପୁଣି ସେଠି ମଜାମସ୍ତି କରିବୁ, ବୁଲିବୁ, ବସିବୁ, ବହୁତ କଥା କଥା ହେବୁ। ଆଉ ମୋ ବାବୁ କ'ଣ କହିବ ଟିକେ ତମମାନଙ୍କୁ।
ଆମେ ସକାଳୁ ଉଠି ମୁଁ ସ୍କୁଲ ଗଲି, ମୋତେ ଛାଡ଼ିବାକୁ ଗଲେ। ତାପରେ ଇଏ ଆସିକି କ'ଣ କଲେ ମୁଁ ଜାଣିନି।
ମୁଁ ଆସି କିଛି କରିନି। ମୁଁ ଆସିଲି, ମୁଁ ଆସି ଘରେ ଶୋଇଥିଲି। ଆଉ ତାପରେ ବି ଘରେ ଯାହା ଦରକାର ଥିଲା ଜିନିଷପତ୍ର ଯାହା, ତାକୁ ଆଣିକି ଦେଇଲି। ଆଉ ବାପାଙ୍କୁ ନେଇକିନା ଫିଜିଓଥେରାପି ଗଲି ଆଉ ଆସିଲି। ତାପରେ 5ଟା ବେଳେ ଯାଇକିନା ପୁଣି ତାଙ୍କୁ ସ୍କୁଲରୁ ନେଇକିନା ଆସିଲି। ସ୍କୁଲରୁ ଆଣିକିନା ଆସିକିନା ଘରେ ଟିକେ ଯାହା ଛୋଟ ମୋଟ କାମ ସାରି ଦେଇକିନା ଏବେ ଆମେ ଯାଉଛୁ ବୁଲିବା ପାଇଁ ପାର୍କ, ସ୍ମୃତି ପାର୍କ। ଆଉ ପାର୍କ ଯିବା।
ଯିବା ଆମେ ପାର୍କ।
ଚାଲ, ଏବେ ପାର୍କ ଯିବା। ପାର୍କ ରାସ୍ତା ହେଇଗଲାଣି, ପାର୍କ ପୁରା ପାଖ ହେଇଗଲାଣି। ଏବେ ଆମେ ଯାଉଛୁ ପାର୍କ। ପାର୍କ ଭିତରକୁ ଯିବୁ ଏଇନା ବୁଲି ଆଉ
ପାର୍କ ବୋଧେ ମୁଁ 3-4 ବର୍ଷ ହେଇଗଲା ଏବେ ଆସୁଛି। 4 ବର୍ଷ ପରେ ଥରେ ଆସିଥିଲି ରଜ ଟାଇମ୍ରେ ବୁଲିବା ପାଇଁ ଏମିତି, କିନ୍ତୁ ଏବେ ଆସିଛି ଆଙ୍କ ସହିତ।
ଏଇଟା ବି ଆମର ଫାର୍ଷ୍ଟ ଟାଇମ୍ ସ୍ମୃତି ପାର୍କ ଆମ ଦୁଇ ଜଣଙ୍କର। ଏଇ ଯେଉଁ ପାର୍କ ମାନେ ଦେଖନ୍ତୁ, ଏଇଟା ପାର୍କର ଏଣ୍ଟ୍ରି ପଏଣ୍ଟ। ଏଠି ମୋର ନନ୍ଦନକାନନ ହାତୀମାନେ ଅଛନ୍ତି। ଆଉ ଏଠି ଦେଖ, ପାର୍କର ଏଣ୍ଟ୍ରି ପଏଣ୍ଟ। ଭିତରକୁ ଯାଉଛୁ। ଭଲ ଲାଗେ ପାର୍କରେ। ଏଇ ପାର୍କଟା ବି ଭଲ ଲାଗେ, ମାନେ ଏଠି ଫୁଲ ଫୁଲ ସବୁ ବହୁତ ଭଲ ଭଲ ଇଏ ଅଛି। ଆଉ ପାର୍କ ବି କୋଭିଡ଼ ଯୋଗୁରୁ ବନ୍ଦ ବି ଥିଲା, ଆଉ ଖୋଲିଲାଣି ଏବେ ବହୁତ ଦିନ ହେବ, କିନ୍ତୁ
ଦେଖନ୍ତୁ କେମିତି ଲାଗୁଛି, ବହୁତ ବଢ଼ିଆ ଲାଗୁଛି ନା?
ବହୁତ ବଢ଼ିଆ ମଜା ଲାଗୁଛି। ନୂଆ ନୂଆ ବି ଫୁଲ ଲାଗିଛି ଏଠି। ଚାଲି ଚାଲିକିନା ଆସୁଛନ୍ତି।
ହଉ, ଆମେ ମାନେ ଆମେ ଏବେ ଏନ୍ଜୟ କରୁଛୁ ପାର୍କ। ଆମେ ମଝିରେ ମଝିରେ ଆସିବୁ ଆପଣଙ୍କ ପାଖକୁ, ଆପଣ ଦେଖିବେ ଯେଉଁ ଇଣ୍ଟରେଷ୍ଟିଂ ଥିବ ଯାହା ବି ଆମେ ଆପଣଙ୍କୁ ସେୟାର କରିବୁ। ଠିକ୍ ଅଛି।
ଏବେ ଆମେ ଯାଉଛୁ, ଗୋଟେ ବଢ଼ିଆ ଜିନିଷ ତମକୁ ଦେଖେଇବି, ଯେଉଁଟାକି ପାଗୁ ଆଗେ ଆଗେ ଦୌଡ଼ୁଛନ୍ତି ସେଠିକି। ଆଉ ଯାଉଛନ୍ତି ସ୍ମୃତି ପାର୍କର ସବୁଠୁ ପୁରୁଣା ଷ୍ଟାଚୁ, ମାନେ ବହୁତ ପୁରୁଣା, ବହୁତ ପୁରୁଣା, ବହୁତ ପୁରୁଣା ଷ୍ଟାଚୁ। ହଁ, ଏଇଟା ଆଉ ସେଇଟା, ଏଇଟା ତଥାପି ବି ମାନେ କେତେ ବର୍ଷ, ତଥାପି 10-12 ବର୍ଷ ହେଇଗଲାଣି। ହୁଁ ହୁଁ ଏଇଠି ମୋ ପାଗୁ ଠିଆ ହେଇଛନ୍ତି। ହଁ।
ଭଲ ଆସୁଛି।
ବୁଦ୍ଧମ ଶରଣଂ ଗଚ୍ଛାମି କରୁଛନ୍ତି ବାବୁ। ଏଇଠି ବୁଲୁଛନ୍ତି, ମସ୍ତି କରୁଛନ୍ତି। ସ୍ମୃତି ପାର୍କ ତିଆରି ହେବା ପରେ ମାନେ ଦିନଠୁ ଏଇ ଷ୍ଟାଚୁଟା ଅଛି। ଏଇ ଷ୍ଟାଚୁଟା, ଏଇ ପାର୍କଟା ଆମର 1999 ମସିହା ବାତ୍ୟାରେ ଯେତେ ଲୋକଙ୍କର ଜୀବନ ଚାଲିଗଲା, ଅକାଳ ବିୟୋଗ ଘଟିଲା, ତାଙ୍କର ସ୍ମୃତିରେ ଏଇ ପାର୍କ ହେଇଥିଲା। ଏଇ ପାର୍କରେ ଏଇଟା ହେଲା ତାଙ୍କର ସ୍ମୃତି ସ୍ତମ୍ଭ, ଯେଉଁଠିକି ମୋ ପାଗୁ ଚଞ୍ଚଳ ଦୌଡ଼ିକିରି ପଳାଉଛନ୍ତି। ଆଉ
ଏବେ ଦେଖ, ଇଏ ମୋତେ କହୁଥିଲେ, ଏବେ ନିଜେ ଫଟୋ ଉଠାଉଛନ୍ତି। କେମିତି ପୁରା ପୋଜିସନରେ ଠିଆ ହେଇଯାଇଛନ୍ତି। ମୁଁ ବି ସେମିତି ପୋଜିସନରେ ଜମା ଠିଆ ହେଇନି। ଏବେ ଆମେ ସ୍ମୃତି ଉଦ୍ୟାନ ଆମର ବହୁତ ହେଇଗଲା, ଆମେ ଏଇଠୁ ବାହାରିବା।
ଯିବୁ। ମୁଁ ପାଗୁ ଗୁପଚୁପ ଖାଇବା ଆଜି। ବହୁତ ଦିନ ହେଲା ପାଗୁ ଗୁପଚୁପ ଖାଇନାହାନ୍ତି।
ବଢ଼ିଆ।
ଏଠି ସି ବିଚ୍ ପାଖରେ ଖାଇବା।
ବିଚ୍ ପାଖରେ ଚାଲ।
କେତେ ଖୁସି ଦେଖନ୍ତୁ, ଗୁପଚୁପ ଟିକେ ଖାଇବେ ବୋଲି। ଏବେ ଆମେ ସ୍ମୃତି ପାର୍କରୁ ବାହାରୁଛୁ।
ବାହାରୁଛୁ।
ବାହାରକୁ।
ଆହୁରି ବି ଅଛି ଭିତରେ, ଅନ୍ଧାର ହେଲାଣି ତ ଆମେ ଏତେ ସମୟ ଇଚ୍ଛା ହଉନି ରହିବା ପାଇଁ। ତ ଆଉ କେବେ ଆସିଲେ ଆମେ ଦେଖେଇଦେବୁ ଦିନ ବେଳା ନା। ଏବେ ଆମେ ପାରାଦୀପ ସି ବିଚ୍ରେ
ବିଚ୍ ପାଖକୁ ଯାଉଛୁ। ଆକ୍ଚୁଆଲି ଆମକୁ ଲାଗୁଛି ବହୁତ ଦିନ ହେଲା ଆସିନୁ ବିଚ୍କୁ, ଯେମିତି ଲାଗୁଛି ମାନେ ସମୁଦ୍ର ଘୁଞ୍ଚି ଯାଇଛି ପୁରା ପଛକୁ। ଏମିତି ଚାଲି ଚାଲିକିରି ମିଆଁମାର ପଳେଇବୁ ବୋଧେ ଆମେ। ଆଉ ଭଲ ଲାଗୁଛି, ଥଣ୍ଡା ଥଣ୍ଡା ପବନ ଦେଉଛି। ମୋ ପାଗକୁ ବହୁତ ଜୋରେ ଶୀତ କରୁଛି।
ମତେ ଜୋରେ ଶୀତ ହଉଛି।
ଦେଖ, ଦୌଡ଼ୁଛନ୍ତି, ଇଏ ହେଇଯାଉଛି।
ଆଉ ଦେଖ, ଏଇଟା ହେଉଛି ଆମ ପାରାଦୀପ ସି ବିଚ୍। ତ ଏଇଟା ଆମେ ବହୁତ ଛୋଟବେଳେ ଆସି ବହୁତ ମଜାମସ୍ତି କରୁଛୁ, କିନ୍ତୁ ଏବେ ଆଉ କରିପାରୁନୁ। ଇଚ୍ଛା ହେଲେ ବି ଆସି ହେଉନି, ସମୟ ହେଉନି, ସମୟ ହାତରେ ବହୁତ କମ୍। ତ ଆମେ ଏବେ ଯାଉଛୁ, ଟିକେ ବୁଲି ଦେଇକି ପଳେଇବୁ।
ଅନେଇଲ। ହଁ, ଏଇଟା ହେଲା ବିଚ୍।
ଦେଖାଯାଉନି, ଏ ଦେଖାଯାଉନି, ରାତି ହେଇଗଲାଣି, ବିଚ୍ ଦେଖାଯାଉନି, ଖାଲି ବାଲି ଦେଖାଯାଉଛି। ଏମିତି ଦେଖିଲେ ଡର ଲାଗୁଛି ନା। ତ ଟିକେ ଟିକେ ଦେଖାଯାଉଥିବ ଆପଣମାନଙ୍କୁ। ହଁ, ଏଇଠି ଟିକେ ଟିକେ ଦେଖାଯାଉଛି।
ଲହଡ଼ା ଉଠୁଛି। ଏଇଠି ଗୋଟେ ଜାହାଜ ସେଠି ଅଛି, ସେଇଟା ଆକ୍ଚୁଆଲି ମୋର ନୁହେଁ। ଆଉ ଏ ଲୋକମାନେ ବି ଅଛନ୍ତି। ସମୁଦ୍ର କୂଳ ଏଇଟା, ସେଟା ହେଲା ପୋର୍ଟ। ସେ ପୋର୍ଟ ଭିତରେ ପାରାଦୀପ ବନ୍ଦର ସେଟା ଟୋଟାଲ ତାର ଇଏ ବନ୍ଦର ପୋତାଶ୍ରୟ ଶ୍ରୟ ପୋତାଶ୍ରୟ। ଆଉ
ଏଇଟା ଲାଇଟ୍ ହାଉସ୍।
ଏଇଟା ଦେଖିବା, ଆପଣମାନେ ଦେଖିପାରୁଥିବେ, ଏଠି ଗୋଟେ ଇଏ ଅଛି, ଇଏ ହେଲା ଲାଇଟ୍ ହାଉସ୍। ଲାଇଟ୍ ବୁଲୁଛି ଯେ ଜାହାଜମାନଙ୍କୁ କହୁଛି ଏଇଠି କୂଳ ଅଛି, ଏଇଠି କୂଳ ଅଛି। ଆଉ ଛୋଟ ମୋଟ ଷ୍ଟଲ୍ ବି ପଡ଼ିଛି, ଷ୍ଟଲ୍ ନାହିଁ, ଦୋକାନ ମାନେ ଠେଲାରେ ଖାଇବା ଦୋକାନୀ, ସେମାନେ ମକା ଆଉ ଗୁପଚୁପ୍, ଦହିବରା ଏମିତି ସବୁ ଆସି ପଡ଼େ। ହାଲାକି ଏବେ ଏଠି ଗୁପଚୁପ୍ ବୋଲେ ଗୋଟେ ଗୁପଚୁପ୍ ବାଲା ଥିଲା, ଆମେ ଜଷ୍ଟ ଆସି ପହଞ୍ଚିଲା ବେଳକୁ ତା ଆଳୁ ସରିଯାଇଛି, ସେ ପଳେଇଲା।
ତା ଆଳୁ ସରିଯାଇଛି, ପଳେଇଲା।
ବହୁତ କଷ୍ଟରେ ଦୁଇ ଜଣ ପେଲି ପେଲିକିରି ବାଲିରେ ନେଉଥିଲେ। ହଁ, ଠେଲି ଠେଲିକିରି ନେଉଥିଲେ। ଆଉ ଏଇଟା ଦେଖ, ପୁରା ଆମର ସି ବିଚ୍। ଜୟ ଜଗନ୍ନାଥ। ଆଜିର ଦିନ ସେଟା ମାନେ ସନ୍ଧ୍ୟାଟା ପୁରା ଆମେ ସ୍ମୃତି ଉଦ୍ୟାନ ଯାଇଥିଲୁ, ଆପଣ ଜାଣିଲେ। ତାପରେ ବିଚ୍ ଗଲୁ, ତାପରେ ଆସିକିନା ଗୋଟେ ଜାଗାରେ ଗୁପଚୁପ୍ ଖାଇଲୁ। ସେଠି ମାନେ ଆମର ମାନେ ମୋର ଅତି ନିଜର ଲୋକ, ମୋର ନନା, ମୋ ଗୁରୁ, ମୋ ମେଣ୍ଟର ମୋ ସହିତ ଦେଖାହେଲେ। ତାଙ୍କ ମାନେ ଆମ ଘରକୁ ସେ ଯାଉଥିଲେ ଆକ୍ଚୁଆଲି ଆମ ପାଖକୁ, କିନ୍ତୁ ସେ ଦେଖାହେଲେ। ପୁଣି ସେଇଠୁ ଆସିଲୁ, ଆମେ ତାଙ୍କ ଘରକୁ ଗଲୁ, ତାଙ୍କ ଘରୁ ଆସିଲୁ। ଆସିକିନା ଏବେ ହୋଟେଲ ଗୋଲ୍ଡେନ୍ ଆଙ୍କରରେ ଖାଇ ଫେରୁଛୁ ଘରକୁ। ଆଉ ପାଗୁ କ'ଣ କୁହ ଟିକେ? ଆମେ ଗୋଲ୍ଡେନ୍ ଆଙ୍କରରେ ଯାହା ବି ଖାଇବା ଇଏ ଆମେ କରିଥାନ୍ତୁ, ଭିଡ଼ିଓ ଇଏ କରିଥାନ୍ତୁ, କିନ୍ତୁ ଯେହେତୁ ସାର୍ ମ୍ୟାଡ଼ାମ୍ ବି ଆମ ସାଙ୍ଗରେ ଥିଲେ, ତ ଆମେ କଥା ହୋସରେ ଭୁଲିଗଲୁ ହିଁ ଟୋଟାଲ୍ ଟିକେ ଫଟୋ ଉଠିବା ପାଇଁ, ଭିଡ଼ିଓ କରିବା ପାଇଁ। ଆଉ ଏବେ ଯାଉଛୁ ପାଗୁର ମୋର ଆମ ଘରକୁ। ପାଗୁ କୁହ। ଆଉ ଗୋଟେ ଇଏ ଯେ ପାଗୁ ବହୁତ ଜୋରେ ନିଦ ଲାଗୁଛି, କାରଣ ସକାଳୁ ସେ ବହୁତ ଟାୟାର୍ଡ଼ ଅଛନ୍ତି ଆକ୍ଚୁଆଲି, ମାନେ ବହୁତ ଇଏ ବି ଥିଲେ, କାମ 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 କାମ, 5ଟା ବେଳକୁ ଆସିଲେ। ଆଉ ସେଥିପାଇଁ ବହୁତ ନିଦ ଲାଗୁଛି। କାଲି ବି ଲେଟ୍ ନାଇଟ୍ରେ ଆମେ ଶୋଇଥିଲୁ, ଆପଣମାନେ ସମସ୍ତେ ଜାଣିଛନ୍ତି। ଆଉ ସେଥିପାଇଁ ତାଙ୍କୁ ଟିକେ ରେଷ୍ଟ ଦରକାର। ଘରକୁ ଗଲେ ପୁଣି ବାପା ବୋଉଙ୍କୁ ଖାଇବା ପିଇବାକୁ ଦେଇ ଆଉ ଇଏ କରି ମାନେ ନିଜେ ପୁଣି ଘରର କାମ ସାରିକି ଶୋଇବାକୁ ଆସିବେ। ଆଉ ଚାଲ ଯିବା ଘରକୁ। ଘରେ ପୁଣି ଆପଣମାନଙ୍କୁ ଦେଖା ହେବି, କଥା ହେବି ଆପଣମାନଙ୍କ ସହିତ। ଏବେ ପାଇଁ ରହିଲି।
ଆଜି ଦିନଟା ବହୁତ ଭଲରେ ଭଲରେ କଟିଗଲା। ଯାହା ବି ଭାବିଥିଲି, କିନ୍ତୁ ବହୁତ ତାଠୁ ଆହୁରି ବହୁତ ଖୁସି ମୁଁ କହିଲି ମୋତେ ଦେଲେ। ଆଉ ଆମେ ଆଜି ସକାଳୁ ସ୍କୁଲ ଗଲି। ସ୍କୁଲରୁ ମୋ ଡ୍ୟୁଟି ଥିଲା 1ରୁ 5ଟା, ତ ଏକ୍ଜାମ୍ ଡ୍ୟୁଟି, ତ ତାକୁ ସାରିଲି। ସାରିକି ଆସିକି ତାପରେ ଆମେ ଦୁଇ ଜଣ ବାହାରିକି ଗଲୁ। ତ ଆପଣମାନେ ତ ଜାଣିଥିବେ। ତ ବାହାରିକି ଯାଇକି ଆମେ ଫାଷ୍ଟ ସି ବିଚ୍ ଗଲୁ। ସି ନା, ଆମେ ଫାଷ୍ଟ ପାର୍କ ଗଲେ। ଫାଷ୍ଟ ପାର୍କ ଗଲୁ, ତାପରେ ସି ବିଚ୍ ଗଲୁ। ତାପରେ ଆମେ ସାର୍ ମ୍ୟାଡ଼ାମ୍ ଭେଟ ହେଇଗଲେ ଗୁପଚୁପ୍ ଖାଇବା ବି ପାଖରେ, ତ ତାଙ୍କ ସହିତ, ମ୍ୟାଡ଼ାମଙ୍କ ସହିତ ଆମେ ଗୁପଚୁପ୍ ଖାଇଲୁ। ତାପରେ ଆମେ ଗଲୁ ମ୍ୟାଡ଼ାମଙ୍କ ଘରକୁ, ସେଠି ଗପସପ ହେଇ ତାପରେ ଆସିଲୁ ଗୋଲ୍ଡେନ୍ ଆଙ୍କର ହୋଟେଲ, ଯେଉଁଟା ପାରାଦ୍ୱୀପର। ସେଠି ଆମେ ଡିନର୍ କଲୁ। ଡିନର୍ କଲୁ, ବହୁତ ବଢ଼ିଆ ସେ କଲୁ। କିନ୍ତୁ ଆପଣମାନଙ୍କୁ ସେସବୁ ଆମେ ଦେଖେଇ ପାରିଲୁନି ଏଥିପାଇଁ ଯେ ଯେହେତୁ ସାର୍ ମ୍ୟାଡ଼ାମ୍ ଯାଇଥିଲେ, ତାଙ୍କ ଆଗରେ ସବୁ ଭିଡ଼ିଓ ଫିଡ଼ିଓ କରି ଆମେ ଗୋଟେ ଆମ ମନ ବି ପଡ଼ିଲାନି, ନହେଲେ କରିଥିଲେ କିଛି ନାହିଁ, ମନ ପଡ଼ିଲାନି। ତ ତାଙ୍କ କେତେ ଦିନ ପରେ ଦେଖା ହେଲୁ, ତାଙ୍କ ସହିତ ମିଶିକି ଡିନର୍ କଲୁ। ତ ସେଥିପାଇଁ ମନେ ନଥିଲା। ତଥାପି ଦୁଇଟା ଫଟୋ ବି ଆମେ ଉଠେଇଛୁ, ଯେଉଁଟାକି ଆପଣମାନଙ୍କୁ ଦେଖେଇଛୁ। ଆଉ ତମେ କିଛି କୁହ।
କଣ ଦିନମାନ ଭିତରେ ଯାହା ହଉ, ମୋ ପାଖକୁ ମୋ ପାଇଁ ବହୁତ କିଛି କରିଛନ୍ତି ଆଜି ଦିନରେ। ସବୁବେଳେ କରନ୍ତି। ମୋର ବର୍ଥଡ଼େରେ ବି ସେମିତି ବହୁତ ଭଲ ସରପ୍ରାଇଜ୍ ମୋତେ ଦେଇଥିଲେ। ଗୋଟେ ସର୍ଟ ଭିଡ଼ିଓ ବି ମୋ ପାଇଁ ତିଆରି କରିଥିଲେ ସମସ୍ତଙ୍କୁ ନେଇକିନା। ଆଉ ତାପରେ ବହୁତ ଭଲ ଲାଗିଲା ଆଜି ଦିନଟା। ମୋ ପାଗୁ ସାଙ୍ଗରେ ପୁରା ସନ୍ଧ୍ୟା ପୁରା ରହିଲୁ, ବୁଲିଲୁ, ତାପରେ ଆସିଲୁ। ଆସିକିନା ସାର୍ ମ୍ୟାଡ଼ାମ୍ ବି ଦେଖା ହେଲେ, ବହୁତ ଖୁସି ଲାଗିଲା। ଆମେ ବି ପ୍ଲାନ୍ କରିଥିଲୁ କି ବୁଲିକିନା ତାଙ୍କ ଘରକୁ ଯିବା ପାଇଁ।